ଯେଉଁଟାକି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି, 200 କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି, ଯେଉଁଟାକି ଇଲେକ୍ସନ୍ ପରେ ପ୍ରତି ଘରେ ଘରେ କଳରେ ପାଣି ଆସିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଗହନ୍ଦିଆ ବ୍ଲକ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ ବଡ଼ ସମସ୍ୟା ଅଛି। ଶବରରୁ ସହର ଜାତି ଯେଉଁ ହେଇଛି, ଜେନେରାଲ କାଷ୍ଟ, ଯେଉଁଟାକି ସେମାନେ ଜମି ଖଣ୍ଡେ ପାଇପାରୁନାହାନ୍ତି, ଘରେ ଖଣ୍ଡେ ପାଇପାରୁନାହାନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଗହନ୍ଦିଆରେ ସଭାରେ ସେ ଉକ୍ତି ରଖିଥିଲେ ଯେ ନାଇଁ, ନିଶ୍ଚିତ ଭାବରେ ଇଲେକ୍ସନ ପରେ ତାଙ୍କୁ ତର୍ଜମା କରି ତାଙ୍କର ST declare କରି ତାଙ୍କୁ ସାର୍ଟିଫିକେଟ୍ ଦେଲେ ସେ ଜମି ଏବଂ ଘର ପାଇପାରିବେ। ଏବଂ ବିକାଶର ମୁଦ୍ଦା ଯାହା ଅଛି ଆମେ ଚାଲିଛୁ। କାଳିଆ ଯୋଜନା ମାନେ ଯେଉଁ ବନ୍ଦ କରି ଆମର କିଛି ଲୋକ ଶିଖେଇଛନ୍ତି ବିଜେପି ବାଲା ଯେ କାଳିଆ ଯୋଜନା ପଇସା ମିଳିବ ନାହିଁ, ତାଙ୍କୁ କିନ୍ତୁ 24 ତାରିଖ ପରେ ଆମ ଲୋକ ଜବାବ ଦେବେ। ଯେତେବେଳେ ଆମ ଲୋକଙ୍କୁ କାଳିଆ ଯୋଜନା ଦ୍ୱାରା ସମ୍ପୃକ୍ତ ହେଇଛନ୍ତି, ତାଙ୍କ ଏକାଉଣ୍ଟକୁ ଯେଉଁ ପଇସା ଆସିବ, ସେ ଜାଣିପାରିବେ ଯେ ନାଇଁ, କିଭଳିଆ ଭାବରେ ସେ ଚକ୍ରାନ୍ତ ଥିବ। ତ ବିଭିନ୍ନ ମୁଦ୍ଦା ନେଇ ଆମେ ଚାଲିଛୁ। ଆଜି ବି ଆମର ମା ମାନଙ୍କର 1000 2000 ମା ଭଉଣୀ ସବୁ ଥିଲେ ଏଠି, ତାଙ୍କର ଏଠି ମିଟିଂ ଥିଲା, ମୁଁ ସେଠିକି ବି ଆସିଥିଲି। ସେ ତାଙ୍କର ସ୍ୱ ଇଚ୍ଛାରେ ମିଟିଂ କରିଥିଲେ, ଆମ ଦଳୀୟ କାର୍ଯ୍ୟକ୍ରମ ନଥିଲା, ମୁଁ ଡାକିଥିଲେ ଏବଂ ସ୍ୱ ଇଚ୍ଛାରେ ତାଙ୍କର ସେ ପ୍ରତିଶ୍ରୁତି ଦେଇଛନ୍ତି। ମହେଶ ଭାଇ ଯେଉଁ ବିଧାୟକ MP ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ଦୁଇଟି ମେସିନ୍, ଦୁଇଟି ଶଙ୍ଖ, ଡବଲ ଇଞ୍ଜିନ୍ କାମ କରିବେ।
ତ ଯୋଉ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି, କୋଉ କୋଉ ଶୈଳୀରେ ପ୍ରଚାର କରୁଛନ୍ତି? ଡୋର ଟୁ ଡୋର କ୍ୟାମ୍ପେନ୍ ହଉ କି ଆପଣ ରୋଡ ଶୋ, କୋଉ ଧରଣର ପ୍ରଚାର ଚାଲିଛି?
ଆମେ ରୋଡ ଶୋ କରୁଛୁ, ଯୋଉଠି ମା ଭଉଣୀ ଅପେକ୍ଷା କରୁଛନ୍ତି, ସ୍ୱାଗତ ସେଠି ଓହ୍ଲାଉଛୁ, ଚାଲି ଚାଲି door to door campaign କରୁଛୁ, ମୌଳିକ ସମସ୍ୟା କ'ଣ ଅଛି ବୁଝୁଛୁ, ଏଇଭଳିଆ ପ୍ରଚାର ପ୍ରସାର ଚାଲିଛି।
କୋଉ ଭଳି ସମର୍ଥନ ଦେଖୁଛନ୍ତି ଆଉ ଭୋଟ ଦଉଛନ୍ତି?
ସମର୍ଥନ ନିଶ୍ଚିତ ବିପୁଳ ଭାବରେ ଆମକୁ ମିଳୁଛି, ନହେଲେ ଏତେ ଉଦୁଉଦିଆ ଖରାରେ 2000 ମହିଳା ଏଠି କାହିଁ ଉପସ୍ଥିତ ଥାନ୍ତେ? ତ ସମର୍ଥନ ନଥିଲେ ସେ 9:30ରେ ଆସି ଅପେକ୍ଷା କରୁଥିଲେ। ସେ ସମର୍ଥନ ଦେବା ପାଇଁ ଆମକୁ ଡାକିଥିଲେ। ତ ସମର୍ଥନ ଦେବା ପାଇଁ ତାଙ୍କ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ସହକାରେ ସେ ଭଲ ପାଉଛନ୍ତି, ଯୋଉଟାକି ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହେବ।
ନିଶ୍ଚିତ ଭାବରେ ସମର୍ଥନ ରହିଛି, କେବଳ ପୁରୁଷ ନୁହେଁ, ମହିଳାମାନଙ୍କର ଏବଂ ଯୁବଗୋଷ୍ଠୀଙ୍କର ମଧ୍ୟ ରହିଛି ସମର୍ଥନ, ଯୋଉଥିପାଇଁ କି ଏଇ ଯୋଉ ମହିଳାମାନେ ଆଜି ହଜାର ହଜାର ସଂଖ୍ୟାରେ ଏକାଠି ହୋଇଛନ୍ତି, ଏହି ମହିଳା ଭୋଟ ବ୍ୟାଙ୍କ ମଧ୍ୟ ନିଶ୍ଚିତ ଭାବରେ ସୁଧୀର ସାମଲଙ୍କୁ ଜିତେଇବା ପାଇଁ ସହାୟକ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ଢେଙ୍କାନାଳ ରାଜଶ୍ରୀ ଶତପଥୀ।